ଜଗତସିଂହପୁର ଜିଲ୍ଲା ବାଲିକଣି ପଞ୍ଚାୟତ କାଳୀକୁଦ ଗ୍ରାମ ନିକଟ ମହାନଦୀ କୂଳରେ ଅବସ୍ଥିତ ଶନିଦେବଙ୍କ ପୀଠରେ ଜଳାଭିଷେକ ଲାଗି ଦେଖିବାକୁ ମିଳିଥିଲା ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁ କେତେ ଦୂରରୁ ଆସିଥିବା ମାନସିକଧାରୀଙ୍କ ଭିଡ଼ରେ ଏକ ଭାବମୟ ପରିବେଶ ଦେଖିବାକୁ ମିଳିଥିଲା। ପରିଚାଳନା କମିଟି ଦ୍ୱାରା ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାଳୀକୁଦର ମହାନଦୀ ପୂର୍ବ ଉପକୂଳରେ କେଉଁ ଆବାହମାନ କାଳରୁ ପୂଜା ପାଉଥିବା ଶନିଦେବଙ୍କ ମହିମା ବିଷୟରେ ଅନେକ ଲୋକ ଅନେକ ମତ ରଖନ୍ତି। ସେ ଯାହା ହେଉନା କାହିଁକି, ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ଭାବେ ଗମନାଗମନ ମୁଖ୍ୟ ସମସ୍ୟା ପାଲଟିଛି। ଗୋଟେ ପଟେ ଗ୍ରାମରୁ ଶନିଦେବଙ୍କ ନିକଟକୁ ଏକ ଦୁର୍ବଳ ନଦୀବନ୍ଧ ସଂଲଗ୍ନ କରୁଥିବା ବେଳେ ଅନ୍ୟପଟେ ମହାନଦୀରେ ନୌକା ସାହାଯ୍ୟରେ ଅତି ବିପଦ ସଂକୁଳ ଅବସ୍ଥାରେ ଦର୍ଶନ କରିବାକୁ ଆସିଥାନ୍ତି ଭକ୍ତମାନେ। ଯଦି ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତେ, ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ମାନ୍ୟତା ପାଆନ୍ତା।
ଆଜି ଆପଣମାନେ ଏଠାରେ ଉପସ୍ଥିତ ଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ଏଠି ଶନୀଶ୍ୱର ମହାରାଜ କୃପା କରନ୍ତୁ ଆଉ ଆପଣମାନଙ୍କୁ ଚଲାପଥ ସୁଚରିତ କରନ୍ତୁ। ଆପଣମାନଙ୍କ ଦ୍ୱାରା ଭଗବାନଙ୍କର ଯେଉଁ ପ୍ରଚାର ପ୍ରସାର ହୋଇପାରୁଛି, ଯାହାଫଳରେ ଲୋକମାନଙ୍କର ଭକ୍ତିଭାବ ଭଗବାନଙ୍କ ପାଖରେ ଆସି ପହଞ୍ଚି ପାରୁଛି। ଆଉ ବହୁ ଦୂର ଦୂରାନ୍ତରୁ ଶହ ଶହ ଲୋକମାନେ ଜାଣିକିରି ଶନୀଶ୍ୱର ମହାରାଜଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିପାରୁଛନ୍ତି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଶନିଦେବଙ୍କର ମହିମା ଆଉ ରୀତିକାନ୍ତି ବିଷୟରେ କ'ଣ ଆପଣ କହିବେ?
ଏ ଆମର ଏ ପ୍ରଭୁ ଯିଏ ଯାହା ସେ ମାଗିଥାଏ ପ୍ରଭୁ ତାକୁ ମନସ୍କାମନା ବହୁତ ଶୀଘ୍ର ପୂରଣ କରନ୍ତି। ତେଣୁକରି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ଏଠି ପ୍ରଭୁଙ୍କ କୃପା ଲାଭ କରିବାକୁ। ତେଣୁକରି ଯେଉଁ ଭଗବାନଙ୍କର କୃପା ଏଠାରେ ମିଳେ, ଯେଉଁମାନେ ଏଠିକି ଆସିଛନ୍ତି ସେ ତାର ଚେତନାର ସହିତ ଜାଣିଛନ୍ତି ଭଗବାନଙ୍କର କିଭଳି ସେମାନଙ୍କୁ କୃପା ପ୍ରଦାନ କରନ୍ତି। ତେଣୁକରି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ଆସି ବହୁ ସମାଗମ ହୁଅନ୍ତି। ଯାହା ହଉ ଆପଣମାନଙ୍କ ଦ୍ୱାରା।
ଶନିଙ୍କର ମହିମା ଅପାର, ହେଲେ ଗୋଟିଏ ସମସ୍ୟା ଏଠି ଉପୁଜୁଛି ବର୍ତ୍ତମାନ, କମ୍ୟୁନିକେସନ, ଯୋଗାଯୋଗର ଟିକେ ଅସୁବିଧା ହେଉଛି। ଏହି ଯୋଗାଯୋଗ ପାଇଁ ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ଆମେ ପ୍ରଶାସନ ପାଖକୁ ବହୁତ ବାର ଦୌଡ଼ିଛୁ ଏବଂ ଲିଖିତ ଅଭିଯୋଗ କରିଛୁ। ତେଣୁକରି ସରକାରଙ୍କ ଉପରେ ଏତିକି ଆମେ ଆସ୍ଥା ରପଣ କରୁଛୁ, ସେ ଆଜି ନହେଲେ କାଲି ଭଗବାନ ଶନୀଶ୍ୱର ମହାରାଜଙ୍କ ପାଇଁ କିଛି ନା କିଛି କମ୍ୟୁନିକେସନ ବ୍ୟବସ୍ଥା କରିବେ।
ମୋ ନାଁ ସୁନି।
କୋଉଠୁ ଆସିଥିଲେ?
କିଆଡ଼ିଙ୍ଗରୁ।
କ'ଣ କେମିତି ଲାଗୁଛି ଠାକୁର ପାଖକୁ? କ'ଣ ମାନସିକ କରି ଆସିଛନ୍ତି?
ବର୍ଷ ମେଳା କରେ, ଏଠି ଆସୁ। ଆମ ଠାକୁର ଚାହିଁଛନ୍ତି ଭଲ।
ବର୍ଷକୁ ଥରେ ଶନିଦେବଙ୍କର ଏ ଯେଉଁ ପୂଜା ହୁଏ, କ'ଣ ମାନସିକ ନେଇକି ଆସନ୍ତି ଠାକୁରଙ୍କ ପାଖକୁ ଆଉ ମାଆଙ୍କର ମହିମା ବିଷୟରେ କ'ଣ କହିବେ ଆପଣ?
ମହିମା ସବୁଥିରେ ଆମକୁ ଚାହିଁଛନ୍ତି। ମହିମା ମୋ ମେଳା କରେ, ମୋ ଛୁଆଙ୍କ ପାଇଁ ମୁଁ
ଆଉ ଶନିଦେବଙ୍କର ଅପାର କୃପା କ'ଣ ରହିଛି ଭକ୍ତମାନଙ୍କ ଉପରେ?
ଆମେ ଚାହିଁଛନ୍ତି, ଶନିଦେବ ଚାହିଁଛନ୍ତି, ଆମେ ରହିଛୁ।
ବର୍ଷକୁ ଥରେ କେବଳ ଶନିଦେବଙ୍କର ହୁଏ ନା ଆଉ
ନା, ବର୍ଷକୁ ଥରେ ହୁଏ। ମାଘ ମାସରେ ଶନି ମେଳା କରିବାକୁ ଆସୁ, କାର୍ତ୍ତିକ ମାସରେ ଆସୁ।
କ'ଣ ଏମିତି ମାନସିକ ନେଇକି ଆସନ୍ତି ମାଆଙ୍କ, ମାନେ ଶନିଦେବଙ୍କର କ'ଣ ଏମିତି ରହିଛି ଆପଣଙ୍କ ପ୍ରତି କୃପା?
ଯେଉଁ ମାନସିକ ଅଛି ଆମ ପୂରଣ ଆମ ଛୁଆଙ୍କ ପାଇଁ, ଆମ ସ୍ୱାମୀ ପାଇଁ, ଆମ ପରିବାର ପାଇଁ।
ପରିଚୟ ଦିଅନ୍ତୁ। ଶନିଦେବଙ୍କର ଅପାର କୃପା ମହିମା ବିଷୟରେ ଆପଣ ବି ବହୁତ ଅବଜ୍ଞତ। ବର୍ଷକୁ ଥରେ ଏଠି ଶନିଦେବଙ୍କର ମିଳନ ଯେଉଁଟାକି ଜଳାଭିଷେକ ହୁଏ, ଆପଣଙ୍କର ଶନିଦେବଙ୍କର କୃପା ଲାଭ କରି ଆପଣ କେମିତି ଆଜି ତୃପ୍ତି ଲାଭ କରୁଛନ୍ତି?
ଶନିଦେବଙ୍କର ବହୁତ ଭକ୍ତମାନେ ଆସନ୍ତି ଏଠି, ମାନେ ଆମ ଏ ପାଖାପାଖି ସମସ୍ତେ ମାନେ ବହୁତ ଆନନ୍ଦରେ ଆସିକି ଏଠି ଶନିଙ୍କର କୃପା ଭିକ୍ଷା କରନ୍ତି। ଆଉ ଏଠି ବି ବହୁତ ରୋଷେଇବାସ, ଖାଇବା ପିଇବା ଆଉ ପାଖାପାଖି ଲୋକ ସମସ୍ତଙ୍କ ସହଯୋଗ।
ଗୋଟେ ଜିନିଷ, ପ୍ରତିବର୍ଷ ଭଳି ଏ ବର୍ଷ ଭଳିଆ ଭକ୍ତମାନଙ୍କର ସଂଖ୍ୟା ଅଧିକ ଦେଖାଦେଇଛି, କିନ୍ତୁ ଗୋଟିଏ ସମସ୍ୟା ପରିଲକ୍ଷିତ ହେଉଛି ଏଠି ଯେ କି କମ୍ୟୁନିକେସନ, ଯୋଗାଯୋଗ। ଯଦି ଯୋଗାଯୋଗର ସୁବିଧା ହୁଅନ୍ତା, ପ୍ରତିବର୍ଷ ଭଳି ଆହୁରି ମଧ୍ୟ ବର୍ଷକୁ ବର୍ଷ ଭକ୍ତମାନଙ୍କ ସଂଖ୍ୟା ବଢ଼ି ଚାଲନ୍ତା। ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ ଏହାର ସୁବିଧା ପାଇଁ, ଉନ୍ନତିକରଣ ପାଇଁ?
ସରକାର ପାଖରେ ଆମେ ନିବେଦନ ରଖିବୁ, ଯେହେତୁ ମାନେ ଏପଟରେ ଗୋଟିଏ ଆମର ଯଦି ଭଗବାନ ଚାହାନ୍ତି, ଯଦି ସରକାର ଚାହିଁବେ, ଏପଟରେ ଗୋଟିଏ ପୋଲ ଆଉ ଏପଟେ ଆମର ପୋଲ ସେଇଟା ପ୍ଲସ୍ ରାସ୍ତାର କମ୍ୟୁନିକେସନ ହେଇଗଲେ ଆହୁରି ଭଲ ହୁଅନ୍ତା। ଆଉ ପଞ୍ଚାୟତ ତରଫରୁ ଆମର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଶୌଚାଳୟ ବି ମାନେ ସାଙ୍କସନ୍ କରିଛି, ଆଉ ସେଇଟା ବି ନିକଟରେ କାମ ହେବ। ଯାହା ହଉ, ମାନେ ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ବହୁ ଆନନ୍ଦରେ ଏଠି ଖିଆ କରିକି ମଧ୍ୟ ଯାଉଛନ୍ତି। ବହୁତ କାଳୀକୁଦ, ଅଗପାଳ, ପଙ୍କପାଳ ସବୁ ଲୋକଙ୍କର ବି ସହଯୋଗ ରହିଛି। ଏଇଟା ହେଉଛି ବଡ଼ ଖୁସି ଲାଗୁଛି। ଆଉ ସମସ୍ତ ଭକ୍ତମାନେ ବି ଆସୁଛନ୍ତି। ଏଠି ବି ଯେଉଁଟା ହେଉଛି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଆମେ ଜେଇ ଇଲେକ୍ଟ୍ରିକାଲକୁ ଅନୁରୋଧ କରିଛୁ।
ମୁଁ କହିଲି
ଖୁବ ନିକଟରେ ଖୁଣ୍ଟ ପଡ଼ିକି ଇଲେକ୍ଟ୍ରିକ୍ କରାଯିବ। ଆ ଭିତରେ ଯେଉଁଟା ଖୁଣ୍ଟି ମରାଯାଇଛି, ଟୋଟାଲ ବନ୍ଦ କରାଯିବ ବୋଲି ଆମେ ବି ପ୍ରସ୍ତାବ ରଖିବୁ, ସରକାରଙ୍କ କତିରେ ବି ପ୍ରସ୍ତାବ ଦେଇଛୁ।
ମୋ ନାଁ ହେଉଛି ଅମିତ କୁମାର ଶତପଥୀ। ମୁଁ ଶ୍ରୀ ମନ୍ଦିରର।
କ'ଣ କହିବେ, ଆଜି ପ୍ରଭୁଙ୍କର ଜଳାଭିଷେକ ଚାଲିଛି, କ'ଣ ପ୍ରଭୁଙ୍କ ମହିମା ବିଷୟରେ କହିବେ?
ମୋର ପ୍ରାତଃ ସମୟରୁ ଆମର ଜଳ ସ୍ନାନ କାର୍ଯ୍ୟ ଆରମ୍ଭ ହୁଏ। ଏକଦିନାତ୍ମକ ଯଜ୍ଞ ହୁଏ। ଆଉ ହନୁମାନଙ୍କ ପାଖରେ ଶ୍ରୀରାମଚରିତ ମାନସ ପଞ୍ଚମ ସମାପନ ସୁନ୍ଦରାକାଣ୍ଡ ପଠନ ପାଠ କୀର୍ତ୍ତନ ଆରମ୍ଭ ହୁଏ। ଭଜନ କୀର୍ତ୍ତନ ସଂକୀର୍ତ୍ତନ ମଧ୍ୟ ଆମ କାଲି ସନ୍ଧ୍ୟା 5ଟାରୁ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରତିଦିନ ଯଜ୍ଞ ହୁଏ। ଏ ଅନୁଷ୍ଠାନ ବିଗତ ବହୁ ଦିନର, ବହୁତ ସଂଖ୍ୟକ ଭକ୍ତମାନେ ଯୋଗ ଦିଅନ୍ତି। ଆଉ କିଛି କିଛି ଭକ୍ତମାନଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ବାବାଙ୍କର ବହୁତ ଅଶେଷ ମହିମା ଅଛି। ଏ ପୀଠର ପୀଠର ପାଖକୁ ଲାଗି ପ୍ରଭୁ ଯୋଗେଶ୍ୱରଙ୍କର ପୀଠ ଅଛି।
ଭାଇ ଟିକେ।
ଏ ପୀଠର ବହୁତ ମାହାତ୍ମ୍ୟ ଅଛି। ଚାହୁଁ କେବେଠାରୁ ମୁଁ କହିପାରିବିନି, ମୋ ହେତୁ ହେବା ଦିନଠାରୁ ଏ ପୀଠର ମାହାତ୍ମ୍ୟ ମୁଁ ଦେଖିବାକୁ। ଆଉ ଏକଦିନାତ୍ମକ ଯଜ୍ଞ ସହିତ ଆମ ଏ ଅନୁଷ୍ଠାନରେ ସବୁକିଛି ପ୍ରଭୁଙ୍କର କାର୍ଯ୍ୟ ହୁଏ। ଆଉ ବହୁତ ମାତ୍ରାରେ ଭକ୍ତ ଯୋଗ ଦିଅନ୍ତି। ଜୟ ଜଗନ୍ନାଥ।
ଜଗତସିଂହପୁର ଜିଲ୍ଲାରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।